ହଁ ଫ୍ରେଣ୍ଡସ୍, ଆମର ଆଜି 12ଟା ବେଳକୁ ଆମର ଏଇ ବନ୍ଧୁ ଆଜି କସମ ଖିଆରେ ଥିଲେ, ଦେଖିପାରୁଥିବେ ଆପଣ।
ପାମ୍ପଡ଼ ଖାଉଛି। ଭାଇ, ଚିକେନ ନାହିଁ।
ଆଜ୍ଞା।
ଭଲ ଲାଗୁନି।
ଭଲ?
ଭଲ ଲାଗୁନି।
ଲାଗୁନି? ଓହୋ, ହଁ। ଟେଷ୍ଟ କେମିତି ଅଛି?
ପୁରା କଡ଼ା, ପୁରା ସୁପର।
ଏଇଟା ଆସି ଯାଉନା ବକିଂ ସାଙ୍ଗରେ ଭଲ କରି ମାର ବଳା ସେମିତିଟା କୁହ। ଏଟା ଯେତେ ଯାହା କହୁଛ କୁହ। ଏ ସାଙ୍ଗ ବଳା ପାଣି ପୁଣି ଆସିବ ନା ନାଇଁ ବଳା? ତମେ ଏମିତି ଡେମରେ ଦେଖନି ଆର ବଳା ଡର ଲାଗୁଛି ସିଆଡ଼େ ବଳା ଦେଖିଲେ।
ହାଇ ଗାଇସ୍, ହାତ ଚାଟିଂ।
ତୁଇ ବ୍ଲଗ ବନାନି।
ଜାଣିପାରୁନାହାନ୍ତି ଏବେ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେତେବେଳେ ବି ଆମେ କେଉଁଝର ସାଇଡ଼କୁ ଆମେ କୀର୍ତ୍ତନ ଯାଇ, ଏଇ ଭାଇ ଆମର ଡ୍ରାଇଭର, ଆପଣ ଦେଖିପାରୁଥିବେ। ଏ ଭାଇ ହେଲା ବର୍ତ୍ତମାନ ଖାଇସାରିଲେ, ହାତ ଧୋଇ ନାହିଁ, ସେଇ ପାଇଁ ତାଙ୍କରକୁ ଟିକେ ଆଉ ରଖିବାନି ବେଶୀ ସମୟ, ତାଙ୍କୁ ଛାଡ଼ିଦେବା ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଚେନ୍ ସାଇଡ଼କୁ ଯାଉଛି। ଏଇ ସାଇଡ଼୍ ହେଉଛି କିଚେନ୍ ସାଇଡ଼୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗେଷ୍ଟ ସବୁ ବରଯାତ୍ରୀ ସବୁ ଖିଆପିଆ ଚାଲିଛି।
ଶୁଖିଲା ମୁଢ଼ି ଖାଉଛି ବର୍ତ୍ତମାନ, ଶୁଖିଲା ମୁଢ଼ି, କିଛି ନାହିଁ, ଝୋଳ ନାହିଁ, ଚିକେନ ନାହିଁ, କିଛି ନାହିଁ, ଚିକେନ ନାହିଁ ସେଟା, ଖାଲି ଦେଖୁନ ଶୁଖିଲା ମୁଢ଼ି, ଦେଖ ପୁରା ଶୁଖିଲା ମୁଢ଼ି।
ଆମ ତ ଗୋଟେ କୁଇଣ୍ଟାଲ କଲେ ବି ଏମାନେ ଖାଇପାରିବେ, ତାଙ୍କର ତ 40 କିଲୋ ମାଂସ, ତାଙ୍କର ଯେତେ 500 ଜଣ ଗଲେ ବି ନାଇଁ କି?
ଭାତ ଜାଗାରେ ମୁଢ଼ି ଖାଇଲ, ଭାତ ପୁରା ନାହିଁ ନାଇଁ ଗୋ? ଭାତ ନାହିଁ। ହଁ ଫ୍ରେଣ୍ଡସ୍, ସେମାନେ କହିଲେ ବେଶୀ ରାତି ହେଇଗଲା ତ ସେଇପାଇଁ ଭାତ ଖିଆ ହେଉନି, ସେଇପାଇଁ ମୁଢ଼ି ଖିଆ ହେଉଛି ସେମାନେ କହିଲେ। ହଁ ଫ୍ରେଣ୍ଡସ୍, ଆମର ଝିଆରୀ ଛୁଆ ମାଂସ ପୁରା ଟାଣିକିରି ଖାଉଛି, ଦେଖିପାରୁଥିବେ। ଏଠି ଭାଉଜ ବସିଛନ୍ତି, ସେଠି ଗୋଟେ ଆମ ଝିଆରୀ ଛୁଆ, ଏଠି ଆମର ସାନ ଭାଇ ଗୋଟେ ବସିଛି। ଆମର ଗାଁର ଏଇମାନେ ହେଉଛନ୍ତି ପୁରା ପ୍ରକୃତ ଟୋକା। ତାଙ୍କର କ'ଣ ଅସୁବିଧା ହେଉଛି ଆମେ ଟିକେ ବୁଝିଦେବା। କ'ଣ ଅସୁବିଧା ହେଉଛି?
ପାୟସ ପାମ୍ପଡ଼ ମିଳିନାହିଁ। ପାୟସ ପାୟସ ପାମ୍ପଡ଼ ମିଳିନି।
ଆଜ୍ଞା? ମିଳୁନି? ହଉ, ଠିକ୍ ଅଛି।
ଆସିଲା ନା ପାମ୍ପଡ଼ଟା ଆସିଲା, ପାୟସଟା ଦିଅ। ସିଏ ହେଉଛନ୍ତି ଆମର ସବୁଠୁ ବଡ଼ ମହାନ ବ୍ୟକ୍ତି ପ୍ରଧାନ ବାବୁ।
No, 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 no.
ପାତ୍ର ଘର ଛୁଆ ଏଠି।
ପୁରା ପାମ୍ପଡ଼ ପୁରା ଗୋଳ ଗୋଳ କରି ଗିଳି ଯାଉଛନ୍ତି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାମା ଶ୍ରୀଙ୍କ ଘରକୁ ଖାଇବା ପାଇଁ ଯିବା ଗେଷ୍ଟ ହିସାବରେ, ଆମେ ଗେଷ୍ଟ ପାଇଛି। ଆଉ ବର୍ତ୍ତମାନ ସେଠି କେତେ ଲୋକ ହେଇଛନ୍ତି ଆପଣମାନଙ୍କୁ ସେଇ ବ୍ଲଗ ଦେଖାଉଛି, ଆଉ ଖାଇବାରେ କ'ଣ କ'ଣ ହେଇଛି ସେ ବ୍ଲଗ୍ ଦେଖୁଛି ଆଉ ଭିଡ଼ କେତେ ଅଛି ସେଇ ବ୍ଲଗ୍ ଦେଖ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲି ଚାଲିକି ଯାଉଛି, ଏ ରାସ୍ତାରେ ହେଇଛି ତାଙ୍କ ଘରକୁ। ମୋ ଫ୍ୟାମିଲି ବି ଆଗରେ ଯାଇଛନ୍ତି, ମୁଁ ପଛରେ ଯାଉଛି। ଏଇଟା ହେଲା ସାମ୍ନା ଗେଟ୍। ଆଉ ପ୍ରବଳ ଜଣାପଡ଼ୁଛି ଭିଡ଼ ଅଛି ଭିତରେ। ଆଉ ଆମର ଗାଁ ପିଲାମାନେ ଏଠି ସବୁ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଠି ୱେଟ୍ରେ ଅଛନ୍ତି ସେମାନେ, ଫାଙ୍କା ହେଲେ ଯିବେ ଭିତରକୁ। ହେଲା ସାମ୍ନା ଏଣ୍ଟ୍ରି ହେଉଛି, ମୁଁ ଯାଉଛି ଭିତରକୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ଜାଗାକୁ ଏଣ୍ଟ୍ରି ମାରୁଛି, ଆପଣ ଦେଖିପାରିବେ। ଏଠି ଫ୍ରେଣ୍ଡସ୍ ବସିକି ଆମର ପିଲାମାନେ ବି ଅଛନ୍ତି।
ତୁ ଯେମିତି ଜାଳିଦେଲୁ ମୋ ମନକୁ, ତୁ ସେମିତି ଜଳିଯିବୁ।
ଦେଖିପାରୁଥିବେ ଖାଇବାଟା କେତେ ଡିଜାଇନ ହେଉଛି ପାମ୍ପଡ଼ ଖିଆଟା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଚେନ୍ ଯେଠି ରୋଷେଇ ହେଉଛି ସେଇ ଜାଗାକୁ ଯାଉଛି। ଏଠି ଭାତ ଅଛି ଆଉ ଏଠି ରୋଷେଇ ଶାଳ ଦେଖିପାରୁଥିବେ ଆପଣ। ଆଉ ଆମର ମେମ୍ବର ଭାଇମାନେ ବି ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ପୂର୍ବ ବ୍ଲକରେ ଦେଖିଥିଲେ ମାମାଶ୍ରୀ ଭାଇ।
ଆଇଟମ ଦେଖିବେ କିଛି ଭାଇ?
ହଁ, ଆଇଟମ୍ ଟିକେ ଦେଖେଇଦେବା ଲୋକମାନଙ୍କୁ।
ଏ ହେଲା ଡାଲମା।
ଏ ଡାଲମା ଫ୍ରେଣ୍ଡସ୍,
ଏ ହେଲା ପାଏସ।
ଏ ପାଏସ,
ଏ ରାଇସ୍।
ହଁ ରାଇସ୍ ତ
ଚିକେନ ଚାଲିଛି।
ଏଟା ଚିକେନ ବସିଛି ଫ୍ରେଣ୍ଡସ୍।
ଏ ଚିକେନ ଚାଲିଛି। ଏଠି ଚାଲିଛି ପାମ୍ପଡ଼।
ଏଟା ପାମ୍ପଡ଼ ଛଣା ଚାଲିଛି, ଆମର ଭାଇ ଛାଣୁଛନ୍ତି ପାମ୍ପଡ଼, ଆପଣ ଦେଖିପାରୁଥିବେ।
ଏଠି ରାଇସ୍ ପଡ଼ିବ ଆଉ ଥରେ ନେକ୍ସଟ।
ଏଟା ନେକ୍ସଟ ରାଇସ୍ ପଡ଼ିବ।
ଏଠି ଦେଖ, ଏ ଚିକେନ ରେଡି ଓକେ।
ପୁରା ଚିକେନ ପୁରା ରେଡି, ଏଇ ଦେଖିପାରୁଥିବେ ଆପଣ।
ଚାଲିଛି ରନିଂରେ। ଏପଟେ ଆସୁ, ଏଠି ଫିସ୍ ଚାଲିଛି। ଏଟା ଫିସ୍ଟା ମାଛ ଫ୍ରେଣ୍ଡ।
ଏଟା ଫିସ୍ ମାଛ ଫ୍ରେଣ୍ଡସ୍,
ଏ ହେଲା ଆଳୁ ପୋଟଳ।
ଆଳୁ ପୋଟଳ କଷା ଏଇଟା ଫ୍ରେଣ୍ଡସ୍।
ଏପଟ ଖଟା।
ଏଟା ଖଟା, ତାପରେ ପନିର।
ଆଉ ଏଠି ପନିରଟା ଏଠି।
ଏଟା ପନିର।
ସେଠି ଭାଇ ଚାଲିଛି, ଏଇ ଚିଲି ଅଛି ରେଡି, ଓକେ।
ଏଠି ଫ୍ରେଣ୍ଡସ୍ ଚିଲି, ଏଟା ଚିଲି ପୁରା ରେଡ଼ି, ଦେଖିପାରୁଥିବେ ଆପଣ। ଆମର ମାଷ୍ଟର ଏଇ ମାମାଶ୍ରୀ, ଆପଣ ପୂର୍ବ ବ୍ଲକରେ ଦେଖିଥିବେ, ଏଇ ମାମାଶ୍ରୀ ଏଠି ଅଛନ୍ତି। ଆଉ ଜଣେ ଆମର ଏଠି ଗେଡା ଭାଇ ଅଛନ୍ତି, ଦେଖିପାରୁଥିବେ ବସିଛନ୍ତି ସେମାନେ। ହାଇ ଫ୍ରେଣ୍ଡ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ିକି ରହିଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଶ୍ରୀରାମ।